ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପୋଟଳ ଆଉ ଅଣ୍ଡାକୁ ନେଇକି ଗୋଟେ ୟୁନିକ୍ ରେସିପି। ବହୁତ ଟେଷ୍ଟ ଲାଗିବ ଏଇଟା। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଏ ରେସିପି ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ପୋଟଳ ଦରକାର। ତ ଏଠି ମୁଁ 200 ଗ୍ରାମର ପୋଟଳ ନେଇଛି। ତ ପ୍ରଥମେ ଧୋଇ ଆଣିଛି। ତାପରେ ଦେଖନ୍ତୁ, ତାର ଉପର ଆଉ ତଳ ପାର୍ଟକୁ କାଟି ନେଇଛି। ତାପରେ ଅଧା ଅଧା ଇଞ୍ଚ ଗ୍ୟାପ୍ରେ ଦେଖନ୍ତୁ, ମୁଁ ତାର ଚୋପାକୁ କାଟିଛି। ଆପଣ ଯେମିତି ଭିଡ଼ିଓରେ ଦେଖାଉଛନ୍ତି, ସେଇଭଳି ହିଁ କରିବେ। ତ ଏବେ ଆମେ କ'ଣ କରିବା? ତାକୁ ଦୁଇ ଫାଳ କରିକି କାଟି ନେବା। ଦୁଇ ଫାଳ କରିସାରିଲା ପରେ ତାର ମଝିରେ ଯେଉଁ ମଞ୍ଜି ସବୁ ଅଛି, ସେସବୁକୁ ଆମକୁ କାଢ଼ିବାକୁ ପଡ଼ିବ। ତ ମୁଁ ଗୋଟେ ଦେଖନ୍ତୁ ଚାମଚଟେ ନେଇଛି। ସେ ଚାମଚରେ ମୁଁ ତାର ମଞ୍ଜିକୁ କାଢ଼ି ନେଉଛି। ଏଇଭଳି ଭାବରେ ଦେଖନ୍ତୁ, ସବୁ ପୋଟଳ ମଞ୍ଜିକୁ ମୁଁ ପୋଟଳରୁ କାଢ଼ି ନେଉଛି। ତ ଏବେ ଏଠି ସବୁ ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଦୁଇଟା ଅଣ୍ଡାକୁ ଭାଙ୍ଗିକି ରଖିଛି। ତ ଏବେ ଏଥିରେ ଆମେ ସବୁ ଜିନିଷ ମିଶାଇବା। ତ ପ୍ରଥମେ ମୁଁ ଏଠି ଆଡ଼୍ କରିବି ଗୋଟେ ପିଆଜ, ଯାହାକୁ ଆପଣମାନେ ଦେଖିପାରୁଥିବେ ମୁଁ ଏକଦମ ଛୋଟ ଛୋଟ କରିକି କାଟିଛି। ଆଉ ଦୁଇଟା କଞ୍ଚା ଲଙ୍କାକୁ ବି ଦେଖନ୍ତୁ ଛୋଟ କରିକି କାଟିଛି। ଆପଣ ଯାହା ବି ଜିନିଷ ୟୁଜ୍ କରିବେ, ସେସବୁ ପୁରା ଚୁନ ଚୁନ କରିକି କାଟିବେ। ଆଉ ଗୋଟେ ଟମାଟରକୁ ବି ଦେଖନ୍ତୁ କାଟିଛି ଛୋଟ ଛୋଟ କରିକି। ଆଉ ଏବେ ମୁଁ ଆଡ଼୍ କରିବି ଲୁଣ। ଏବେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ଚାହିଁବେ, ଆମେ ପୋଟଳର ଯେଉଁ ସବୁ ମଞ୍ଜି ବାହାର କରିଥିଲେ, ସେ ମଞ୍ଜିକୁ ଆପଣ ଏଇଥିରେ ଦେଇକି ମିକ୍ସ କରିପାରିବେ। କିନ୍ତୁ ଏଠି ମୁଁ ମଞ୍ଜି ଆଡ଼୍ କରୁନି, ମୁଁ ପ୍ଲେନ୍ ହିଁ ତିଆରି କରିବି। ତ ଆପଣଙ୍କ ଚଏସ୍। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି ଆଉ ପ୍ୟାନ୍ରେ ଏବେ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବି। ତ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଏବେ ଆମେ କାଟି ରଖିଥିବା ପୋଟଳକୁ ଆଡ଼୍ କରିବା। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ମୁଁ ପୋଟଳ ଗୁଡ଼ାକୁ ପ୍ୟାନ୍ରେ କେମିତି ଦେଉଛି। ତ ଏଇଭଳି ହିଁ ଆପଣ ଦେଇକି ଏହାକୁ ଭାଜିବାକୁ ପଡ଼ିବ। ଆପଣମାନେ ଚେଷ୍ଟା କରିବେ ଏଇ ରେସିପି ପାଇଁ ଟିକେ ବଡ଼ ସାଇଜ୍ର ପୋଟଳ ନେବା ପାଇଁ। ସବୁ ପୋଟଳକୁ ଦେଇସାରିଲା ପରେ ଆମେ ଅଣ୍ଡାର ଯେଉଁ ଗୋଟେ ମିକ୍ସଚର୍ ତିଆରି କରିଥିଲେ, ତ ସେସବୁ ଏବେ ଗୋଟେ ଗୋଟେ ଚାମଚ ଆମେ ପୋଟଳ ଉପରେ ଦେଇଦେବା। ଆମେ ଯେଉଁ ମଞ୍ଜି କାଢ଼ିଥିଲେ, ସେଇ ଜାଗାରେ ହିଁ ଆମେ ଏଇ ଅଣ୍ଡାର ଯେଉଁ ଘୋଳକୁ ଦେଇକି ଫିଲ୍ କରିବା। ତ ପୁରା ଫୁଲ୍ ଫୁଲ୍ କରିକି ଦେବେ। ତଳକୁ ଯଦି ଟିକେ ଅଣ୍ଡାର ମିକ୍ସଚର୍ଟା ବାହାରି ଯାଉଛି, ତାହେଲେ କିଛି କଥା ନାହିଁ, ସେଟା ଆଡ଼ଜଷ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ସବୁଗୁଡ଼ାକ ମୁଁ ଏଠି ଦେଇଦେଇଛି। ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ରଖିକି ଏହାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ତଳ ସାଇଡ଼୍ଟା ଭଲ ଭାବରେ ସିଝିଯିବ। ତ ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ ଏଠି 5 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଦେଖୁଛି, ବଢ଼ିଆ ସେ ଏଠି ଆମର ପୋଟଳ ତଳ ସାଇଡ଼୍ଟା ଭାଜି ହେଇଯାଇଛି। ଏବେ ମୁଁ ସବୁ ପୋଟଳ ଗୁଡ଼ାକୁ ଓଲଟେଇ ନେଉଛି। ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ, ହାଇ କରିବେନି। ତ ଏବେ ଦେଖନ୍ତୁ, ସବୁଗୁଡ଼ା ଓଲଟେଇ ସାରିଲା ପରେ ଆମର ପୋଟଳରୁ ବାହାରିକି ଯେଉଁ ଅଣ୍ଡାର ମିକ୍ସଚର୍ ଗୁଡ଼ା ସବୁ ଅମଲେଟ୍ ହେଇଯାଇଥିଲା, ସେସବୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏଗୁଡ଼ାକ ଆମେ ପଛରେ ୟୁଜ୍ କରିବା। ତ ବେଶୀ ଯଦି ଭାଜି ହେଇଯିବ, ଏଇଟା ପୋଡ଼ିଯିବ, ତ ମୁଁ ସେଥିପାଇଁ କାଢ଼ି ନେଉଛି। ତ ଏବେ କ'ଣ କରିବା? ଆଉ ଥରେ କଭର୍ କରିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଏଠି ପୋଟଳଟା ଭଲ ଭାବରେ ସିଝି ଯାଇଛି ଆଉ ତଳ ସାଇଡ଼୍ଟା ବି ଦେଖିପାରୁଥିବେ ଟିକେ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏଇଟା ମଧ୍ୟ ଭଲସେ ଭାଜି ହେଇଯାଇଛି। ତ ଏବେ କ'ଣ କରିବା? ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ପ୍ଲେଟ୍କୁ କାଢ଼ି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ଆଉ 4 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍ ମୁଁ ଏଠି ଦେଉଛି। ତ ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ମୁଁ ଆଡ଼୍ କରିବି ଅଧା ଚାମଚ ଜିରା। ତ ଜିରା ଫୁଟିଗଲା ପରେ ଆଡ଼୍ କରିବି ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଆପଣମାନେ ଦେଖିପାରୁଥିବେ, ଏକଦମ ଛୋଟ ଛୋଟ କରିକି ଏଠି କାଟିଛି, ପୁରା ଚୁନ ଚୁନ କରିକି। ତ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଯାଇଛି। ତ ଏବେ ମୁଁ ଆଡ଼୍ କରିବି 2 ଚାମଚ ଅଦା ରସୁଣ ବଟା। ତ ଅଦା ରସୁଣ ବଟାକୁ ମଧ୍ୟ ପିଆଜ ସହିତ କିଛି ସେକେଣ୍ଡ ପାଇଁ ଭାଜି ନେବା, ତା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଅଦା ରସୁଣ ବି ଭାଜି ହେଇଯାଇଛି। ଏବେ ମୁଁ ଆଡ଼୍ କରିବି ଟମାଟୋ ପ୍ୟୁରି, ମାନେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି ବାଟି ନେଇଛି, ତ ଏହାକୁ ଆଡ଼୍ କରିଛି। ଆପଣ ଚାହିଁଲେ କଟା ଟମାଟୋ ବି ଦେଇପାରିବେ, କିନ୍ତୁ ବଟା ଟମାଟୋ ଦେଲେ ଟିକେ ମୋଟା ହେଇଥାଏ ଗ୍ରେଭିଟା। ତ ଏବେ ଆଡ଼୍ କରିବା ଗୁଣ୍ଡ ମସଲା, ହାଫ୍ ଚାମଚର ହଳଦୀ ଗୁଣ୍ଡ, ଆଉ ଏଠି ଗୋଟେ ଛୋଟ ଚାମଚର ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ଦେଇଦେଉଛି। ତ ଏସବୁ ଦେଇସାରିଲା ପରେ ଆମେ କ'ଣ କରିବା? ଏହାକୁ ସବୁ ମିଶାଇ ଦେବା ଭଲ ଭାବରେ ମସଲାକୁ, ଆଉ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବା। ମୁଁ ଏବେ ମିଶାଇ ନେଉଛି ଦେଖନ୍ତୁ ମସଲାକୁ। ଆଉ ମସଲାଟାକୁ ଯେତେ କଷିବେ, ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା ଆଉ ଏହାକୁ କଭର୍ କରିଦେବା ଯେମିତିକି ମସଲା ଆମର ଭଲ ଭାବରେ କଷି ହେଇଯିବ 3ରୁ 4 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି। ତ ଚାରିପଟ ସାଇଡ଼୍ରୁ ଦେଖନ୍ତୁ, ତେଲ ବାହାରି ଆସିଛି। ଆମର ମସଲାଟି ଏଠି କଷି ହେଇଯାଇଛି। ତ ଏବେ ଆଉଥରେ ମସଲାକୁ ଟିକେ ମୁଁ ମିଶାଇ ନେଉଛି। ମିଶାଇ ସାରିଲା ପରେ ଏଠି ଆଡ଼୍ କରିବା ପାଣି। ତ ପାଣି ଏଠି ମୁଁ 2 ଗିନା ଆଡ଼୍ କରିବି। ଏଇ ରେସିପି ପାଇଁ ବେଶୀ ପାଣିର ଦରକାର ହେବନି, ତ 2 ଗିନା ପାଣି ଦେଲେ ସଫିସିଏଣ୍ଟ ହେବ। ତ ଏବେ ଆଉ ଟିକେ ମିକ୍ସ କରିକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଆମର ଏଇଟା ଫୁଟିଗଲାଣି ଗ୍ରେଭିଟା। ତ ଏବେ ପୂର୍ବରୁ ଭାଜି ରଖିଥିବା ପୋଟଳକୁ ଆଡ଼୍ କରିବା। ତ ଆଉ ଯେଉଁ ଭାଜିକି ରଖିଥିଲେ ଆମେ ଅଣ୍ଡାର ଅମଲେଟ୍ ଗୁଡ଼ାକ ସାଇଡ଼୍ରୁ କାଢ଼ିଥିଲେ, ତ ସେସବୁ ଏଇ ସମୟରେ ହିଁ ଆଡ଼୍ କରିଦେବା। ଏବେ ଆମେ ଏସବୁକୁ ଟିକେ ମିକ୍ସ କରିବା। ତ ଏବେ ଆଡ଼୍ କରିବା ଲୁଣ। ଲୁଣ ଆପଣ ସ୍ୱାଦ ହିସାବରେ ଦେବେ, ଦେଖିକି ଲୁଣ ପକାଇବେ, କାହିଁକିନା ଆମେ ଅଣ୍ଡାରେ ବି ଲୁଣ ଅଲରେଡ଼ି ପକାଇଥିଲେ, ତ ଦେଖିକି ଦେବେ। ତ ଆଉ ଟିକିଏ ମିଶି ସାରିଲା ପରେ ଏହାକୁ ଆମେ ଘୋଡ଼େଇବା। ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି 5ରୁ 6 ମିନିଟ୍ ପାଇଁ କଭର୍ କରିଦେବା। ତ 5-6 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଦେଖୁଛି। ଆପଣମାନେ ଦେଖିପାରୁଥିବେ, ପୁରା ତା'ର ଯେଉଁ ଗ୍ରେଭିଟା ପୁରା ଶୁଖି ଆସିଛି। ଆଉ ଶେଷରେ ଆମେ ଏଠି କିଛି ଗରମ ମସଲା ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ଧନିଆ ପତ୍ର ବି ଶେଷରେ ଦେଇପାରିବେ। ଏଇଠି ଆମର ଏଇ ରେସିପିଟି ରେଡ଼ି ହେଇଯାଇଛି। ତ ପୁରାପୁରି ବଢ଼ିଆ ପରଫେକ୍ଟ ଭାବରେ ଏଠି ସବୁ ଜିନିଷ ସିଝି ଯାଇଛି। ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଅଣ୍ଡାର ପୁରଟା ଦେଇଥିଲେ ପୋଟଳରେ, ସେସବୁ ଦେଖନ୍ତୁ ପୁରା ଲାଗିକି ଅଛି। ବିଲକୁଲ ବି ପୋଟଳରୁ ଅଣ୍ଡାଟା ଛାଡ଼ୁନି, ସେମିତି ହିଁ ପୁରା ଚିପକିକି ଅଛି। ତ ଏମିତି ହିଁ ରହିବ ଏଇଟା, ବିଲକୁଲ ବି ଛାଡ଼ିବନି। ଆପଣ ଯେତେବେଳେ ଖାଇବେ ଏଇଟାକୁ, ଦେଖିବେ କେତେ ଟେଷ୍ଟି ଲାଗିବ। ତ ଆପଣ ଏହାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଆଉ ଯଦି ଆପଣ ଏହାକୁ ଆଉ ଟିକେ ଗ୍ରେଭି ରଖିବାକୁ ଚାହିଁବେ, ସେଟା ବି ଆପଣ ଆଉ ଟିକେ ପାଣି ଦେଲା ବେଳେ ଅଧିକା ଦେଇଦେବେ। ତ ଏବେ ଦେଖନ୍ତୁ, ମୁଁ ସର୍ଭ କରି ନେଉଛି। ତାହେଲେ ଆପଣମାନେ ଏଇ ୟୁନିକ୍ ରେସିପିକୁ ଥରେ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।